ନବମ ରାଉଣ୍ଡର ଫଳାଫଳ ବି ଆମର ହସ୍ତଗତ ହେଉଛି। ଦେଖିନେବା କ'ଣ ରହିଛି ନବମ ରାଉଣ୍ଡର ଫଳାଫଳ। ଇଏ ସମ୍ପର୍କରେ ତ ଆମେ ଆପଣଙ୍କୁ ଦେଖେଇବୁ। 48,588, 31,118 ଇଏ ଯାହା ଦେଖାଉଛି। ଏବଂ ନବମ ରାଉଣ୍ଡରେ କ'ଣ ଆସୁଛି ଫଳାଫଳ? ବିଜେଡି ଏଥର ବି ଆଗୁଆ ରହିଛି ନବମ ରାଉଣ୍ଡର ଫଳାଫଳ ସୁଦ୍ଧା ଏବଂ 17,000ରୁ ଅଧିକ ଭୋଟରେ ବିଜେଡି ଆଗୁଆ ଅଛି। ଇଏ ସପ୍ତମ ରାଉଣ୍ଡର ଆମେ ଫଳାଫଳ ଦେଖାଉଛୁ, କିନ୍ତୁ ନବମ ରାଉଣ୍ଡରେ ମଧ୍ୟ ଯାହା ଖବର ଆସୁଛି ବିଜେଡି ଆଗୁଆ, ବିଜେଡିର ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଆଗୁଆ ଅଛନ୍ତି। ଲଗାତାର ତରିକି ଇଏ ଜୟ ଯାତ୍ରା ଜାରି ରହିଛି ବିଜେଡିର। ସିଧାସଳଖ ଯିବା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଅଛନ୍ତି ଗୁଣମଣି ବିଶ୍ୱାଳ, ତାଙ୍କ ପାଖକୁ ଯିବା, ଅଧିକ ସୂଚନା ନେବା। ଗୁଣମଣି, ନବମ ରାଉଣ୍ଡରେ କେତେ ତଫାତଟା କେତେ ବଢିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ତାଜା ଚିତ୍ର ରହିଛି, ନବମ ରାଉଣ୍ଡରେ 17,445 ଭୋଟରେ ଆଗୁଆ ରହିଛି ବିଜେଡି। ଏ ତାଜା ଖବର ବର୍ତ୍ତମାନ ଆସୁଛି। ଅଷ୍ଟମ ରାଉଣ୍ଡରେ ଯେହେତୁ 15,000 ଉପରେ ଲିଡ୍ ରହୁଥିଲା ବା 15,000 ଉପରେ ଆଗୁଆ ରହୁଥିଲା ବିଜେଡି, ବର୍ତ୍ତମାନ ନବମ ରାଉଣ୍ଡରେ ଯାହା ତାଜା ଚିତ୍ର ଆସୁଛି 17,445 ଭୋଟରେ ଆଗୁଆ ରହୁଛି ବିଜେଡି। ତେବେ ନିଶ୍ଚିତ ଭାବରେ ଖବର ଆସିଲା ପରେ ଗୋଟେ ପ୍ରକାର ଯୋଉ ବର୍ଷା ସିଂ ବରିହାଙ୍କର ଘର ରହୁଛି, ଘର ସାମ୍ନାରେ ଆପଣ ଦେଖୁଥିବେ ବିଜେଡି କର୍ମୀ ଏକାଠି ହେଲେଣି। ଯେତେବେଳେ ଟ୍ରେଣ୍ଡ ଧୀରେ ଧୀରେ ବିଜେଡି ସପକ୍ଷରେ ଯାଉଛି, ଧୀରେ ଧୀରେ କର୍ମୀଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ଉତ୍ସାହିତ ହେଲେଣି କର୍ମୀ।
ହୁଁ ହୁଁ
ଏ ତମାମ ଚିତ୍ର ଆମେ ଦେଖୁଛୁ ଯେ ବର୍ଷା ସିଂ ବରିହା ରହିଛନ୍ତି, ତାଙ୍କ ଘରୁ ରହିଛି ଏବଂ କିଛି ସମୟ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ପରବର୍ତ୍ତୀ ମୁହୂର୍ତ୍ତରେ ହସ୍ତଗତ ହେବ। କିନ୍ତୁ ଯେ କର୍ମୀ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, କାହିଁକିନା ନବମ ରାଉଣ୍ଡ ସୁଦ୍ଧା 17,445 ଲିଡ୍ କଲାଣି। ମ୍ୟାଡାମ, ବର୍ଷା ସିଂ ବରିହାଙ୍କର ସପକ୍ଷରେ ଟ୍ରେଣ୍ଡ ଯାଉଛି, 17,445 ନବମ ରାଉଣ୍ଡ ସୁଦ୍ଧା, କେତେ ଉତ୍ସାହିତ, କେତେ ଖୁସି, ବର୍ତ୍ତମାନ କଣ ଚାଲିଛି ଆପଣମାନଙ୍କ ମନରେ?
ଶୁଣନ୍ତୁ, ଆଜି ଚାଷୀକୁ ବର୍ଷା ଦରକାର ଆଉ ଜନସାଧାରଣ ବି ପିଇବା ପାଇଁ ପାଣି ଦରକାର। ସେଇଟା ହିଁ ବର୍ଷା ହେଲେ ବି ପାଣି ପାଇବା। ଆଉ ଏବେ ନବୀନ ପଟ୍ଟନାୟକଙ୍କର ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ଓଡ଼ିଶାରେ ଧର୍ମେନ୍ଦ୍ରକୁ କିଏ ଚାହୁଁନାହାନ୍ତି। ଯେଉଁ ଓଡ଼ିଶାରେ ଅଛନ୍ତି ସେମାନେ ଯେଉଁ ମିଛ କଥା କହୁଛନ୍ତି, ଶୁଣନ୍ତୁ, ଯେଉଁ ମିଛ କଥା କହୁଛନ୍ତି, ଆଜି ବିଜେପୁରରେ ରେଳ ଲାଇନ୍ କଥା କହିଲେ, ଠକିଦେଲେ ଆଜି।
ନାଇଁ, ଏ ଟ୍ରେଣ୍ଡକୁ ଦେଖିକି ଆପଣ କେତେ ଖୁସି ଲାଗୁଛି?
ଶୁଣନ୍ତୁ, ଇଏ ତ ଖୁସିର ଲହର।
ଆଚ୍ଛା,
ଇଏ ବହୁତ ଜନସାଧାରଣଙ୍କ, ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ଆଜି ଖୁସିରେ ଉତ୍ସାହିତ ନିଶ୍ଚିତ ଭାବରେ।
ବିଜେଡିକୁ ଆଶ୍ରା କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ ରହିଛନ୍ତି ଯେ ଖଗେଶ୍ୱର, ସେ ଦେଖୁଥିବେ ସକାଳୁ ପହଞ୍ଚି ଆସି ସାରିଲେଣି ଏବଂ ସେ ବର୍ତ୍ତମାନ ଦେଖୁଥିବେ ବିଜେଡିର ଝଣ୍ଡା ଲେହରାଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଏବଂ ଅନ୍ୟ କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରସଙ୍ଗ ବାଦ ନିର୍ବାଚନ ପରେ ଇଏ ଟ୍ରେଣ୍ଡ ଉପରେ କିଛି ପଚାରିବାକୁ ଚାହୁଁଛୁ, କେତେ ଖୁସି ଲାଗୁଛି ଟ୍ରେଣ୍ଡ ପରେ?
ଆମକୁ ବହୁତ ବହୁତ ଖୁସି ଲାଗୁଛି ଏବଂ ସାରା ଓଡ଼ିଶାବାସୀ ବି ଏଇ ଲହରରେ ସମସ୍ତେ ଖୁସି ଆନନ୍ଦ ଅନୁଭବ କରୁଛନ୍ତି, ଯାହାକି ମେସେଜ
ଆକଳନ କଣ କରୁଛନ୍ତି? 23 ରାଉଣ୍ଡ ହବ, 9 ରାଉଣ୍ଡ ସୁଦ୍ଧା 17,445, ବାକି ରାଉଣ୍ଡରେ କେମିତି ଲାଗୁଛି ଯେ ବିଜେଡି ହିଁ ଜିତୁଛି, ଏମିତି କିଛି ଭାବୁଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖିବେ ପରିଶେଷରେ 40,000ରୁ ଅଧିକ ଭୋଟରେ ଆମର ବର୍ଷାରାଣୀ ସିଂ ଜୟଯୁକ୍ତ ହେବେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଯାହା ପର୍ଯ୍ୟବେକ୍ଷକ ମଧ୍ୟ ରିପୋର୍ଟ ଦେଇଥିଲେ ଯେ 35ରୁ 40 ହଜାର ଭୋଟରେ ବିଜେଡି ବିଜୟ କରୁଛି, ସେଇ ବ୍ୟବଧାନରେ ଆପଣ ଦେଖୁଥିବେ ବର୍ତ୍ତମାନ ବିଜେଡି ଆଗକୁ ବଢି ବଢି ଚାଲିଛି। ପଦ୍ମପୁରରେ ଯୋଉ ଟ୍ରେଣ୍ଡ କହୁଛି ଯେ ନବମ ରାଉଣ୍ଡ ସୁଦ୍ଧା 17,445ରୁ ଉର୍ଦ୍ଧ୍ୱ ଭୋଟରେ ଯେହେତୁ ବିଜେଡି ଆଗୁଆ ରହୁଛି, ଏ ଚିତ୍ର ଦେଖିଲେ ଲାଗୁଛି କୋଉଠି ନା କୋଉଠି ଯାହା ଆକଳନ କରୁଥିଲା ବିଜେଡି ତାହା ହିଁ ଧୀରେ ଧୀରେ ଗତି କରୁଛି ଏବଂ ଏ ଚିତ୍ର ହିଁ ବର୍ଷା ସିଂ ବରିହାଙ୍କର ଘର ସାମ୍ନାରୁ ଆମେ ଦେଖାଉଛୁ ଯେ ଧୀରେ ଧୀରେ କର୍ମୀ ଠୁଳ ହେବାରେ ଲାଗିଥିଲେ।
ବିଲକୁଲ ବିଲକୁଲ। ହୁଁ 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 ବିଲକୁଲ ବିଲକୁଲ
ଆପଣ ଯେତେବେଳେ
ବିଲକୁଲ ଗୁଣମଣି, ଉତ୍ସାହ ବଢିବାରେ ଲାଗିଛି ଏବଂ ଇଏ ଜମା ବିଶ୍ୱାସ କରିହେଉନି ଯେ ମାନେ ଆଉ ଫେରିବେ। ଆମ ସହିତ ସ୍ୱାଗତିକା ମ୍ୟାଡାମ ମଧ୍ୟ ଅଛନ୍ତି ବିଜେଡିରୁ। ମ୍ୟାଡାମ, ଧାମନଗରର ଯୋଉ ଦୁଃଖଟା, ଇଏ ସବୁ ଦୁଃଖ ଏଇଠି ପଦ୍ମପୁର ଧୋଇ ନବ ଆଜି।
ଦେଖନ୍ତୁ, ଧାମନଗର ଯେଉଁ ଦୁଃଖ କଥା କହିଲେ, ଆମେ ଦୁଃଖ ନଥିଲୁ। ନିଶ୍ଚିତ ରୂପେ ଯାହା ଜନମତ ଆସିଥିଲା ତାକୁ ଆମେ ସ୍ୱାଗତ କରିଥିଲୁ।
ହୁଁ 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 ହୁଁ
ଯେହେତୁ ଆଗରୁ ସେଇଟା ବିଜେପିର ସେଠି କ୍ୟାଣ୍ଡିଡେଟ୍ ଥିଲେ ଆଉ ତାଙ୍କ ପୁଅ ପାଇଁ କିଛି ସିମ୍ପାଥି ଥିଲା, ତାହେଲେ ସେ ଆସନ ସେ ନେଇଛନ୍ତି। ଆମେ ଜନମତକୁ ସ୍ୱୀକାର କରିଛୁ।
ଆଚ୍ଛା।
ଯଦି ଆମ ତାପରେ ଆମର କିଛି ଥିଲା, ତାକୁ ଆମେ ଆନାଲିସିସ୍ କରିଛୁ।
ହୁଁ ହୁଁ
ସେଇ ଆନାଲିସିସ୍ ଆଧାରରେ ଆମେ ପଦ୍ମପୁରରେ ଓହ୍ଲେଇଥିଲୁ।
ଏଠି ବି ସିମ୍ପାଥି କାମ କରିଛି ତାହେଲେ, ଅନୁକମ୍ପା ଏଇଠି ବି ଫ୍ୟାକ୍ଟର।
ପଦ୍ମପୁରରେ ଦେଖନ୍ତୁ, ସେ ଆଗରୁ ହଁ, ନିଶ୍ଚିତ ରୂପେ କରିଛି, କିନ୍ତୁ ତା ସହିତ ବିକାଶ ମଧ୍ୟ କାମ କରିଛି।
ଆଚ୍ଛା, ଧାମନଗରରେ ହେଇନଥିଲା ସେଟା।
ଆମେ କହୁନୁ ଯେ ଆମେ ବିକାଶ ହେଇଥିଲା, ଶୁଣନ୍ତୁ, ଯେହେତୁ ପୂର୍ବ, ହଁ, ନିଶ୍ଚୟ ଆମର ଫ୍ୟାକ୍ଟର ଥିଲା ବିକାଶ।
ବିକାଶ ଫ୍ୟାକ୍ଟର ଥିଲା।
ଆମେ ବିକାଶକୁ ନେଇକି ଓହ୍ଲେଇଥିଲୁ, ସେମାନେ ଅନୁକମ୍ପାକୁ ନେଇ ଓହ୍ଲେଇଥିଲେ।
ଆଚ୍ଛା, ଧାମନଗର ଲୋକ ପଦ୍ମପୁର ଲୋକଙ୍କ ଭିତରେ ଗୋଟେ ତଫାତ ଅଛି, ବିକାଶକୁ ନେଇନାହାନ୍ତି।
କିନ୍ତୁ ଏଠୁ ହଁ, ନିଶ୍ଚିତ ରୂପେ ତଫାତ ଅଛି।
ହଁ ହଁ
କିନ୍ତୁ ପଦ୍ମପୁରରେ ଆମର ମୁଖ୍ୟ ମୁଦ୍ଦା ଥିଲା ବିକାଶ।
ହୁଁ
ତାପରେ ସବୁଠୁ ବଡ଼ ଜିନିଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଥିଲା।
ହୁଁ ହୁଁ
ଦୁଇରେ କ୍ୟାଣ୍ଡିଡେଟ୍ ଆମର ଯିଏ ଥିଲେ ସେ ୟୁଥକୁ ରିପ୍ରେଜେଣ୍ଟ କରୁଥିଲେ, ଶିକ୍ଷିତ କ୍ୟାଣ୍ଡିଡେଟ୍।
ହୁଁ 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 ମହିଳା
ତାପରେ ସେଇ ମହିଳା, ସେଇ ଏରିଆ ସହିତ, କୋଣ ଅନୁକୋଣ ସହିତ, ଯେହେତୁ ତାଙ୍କ ବାପା ପୂର୍ବରୁ ବିଧାୟକ ଥିଲେ।
ନାଇଁ, ଆମେ ସ୍ୱାଗତିକା ଟିକେ ଅନେଷ୍ଟଲି ଟିକେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆଜି ଗୁରୁବାର, ଆପଣ ବି ବର୍ଷା ବି ଆଜି ଗୁରୁବାର କରିଥିବେ ଏବଂ ମୁଁ ବି ଗୁରୁବାର କରିଛି, ସେ କଥା ନୁହେଁ ନା, କିନ୍ତୁ ନାଇଁ, ସେଇ ଯୋଉ ଲୁହ କୋହ କଥା କୁହାଯାଉଥିଲା ନା, ସେଠି ସୁରଜ କାନ୍ଦିକି ମାଉସୀ ମାନେ ଆଖି ପୋଛି ପୋଛିକା ସେଠି ସେ ଜିତିଗଲେ, ଗୋଟେ ବଡ଼ ଫ୍ୟାକ୍ଟର।
ଆଜ୍ଞା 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 ଆଜ୍ଞା
ଏଇଠି ବି ଲୁହର, ଏଠି ବି ଲୁହ ଥିଲା, ଏଠି ତ ବହୁତ ପ୍ରକାର ଲୁହ ଥିଲା, ଲୁହର ଟିକେ ଏଠି ବି ବିଜୟ ହେଇଛି, ଏଠି ବି ମାଉସୀ ମାନେ ପୋଛିଛନ୍ତି ଆଖି, ଯୁଆଡ଼େ ବର୍ଷା ଗଲେ କାନ୍ଦିଲେ, ସେଠିକାର ଲୋକମାନେ ବି କାନ୍ଦିଲେ।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଯଦି ଶୁଣନ୍ତୁ, ଆମେ ସେ ନାଇଁ, ଶୁଣନ୍ତୁ, ଆପଣ ଯୋଉ ଜିନିଷଟା କମ୍ପେୟାର
ଇଏ ଗୋଟେ ମୁଁ ହଁ ହଁ ହୁଁ ହୁଁ
କରୁଛନ୍ତି, ନିଶ୍ଚିତ ରୂପେ ଗୋଟେ ଝିଅ ହଉ କି ପୁଅ ହଉ, ସେ ତା ନିଜ ବାପା ସହିତ ସେଇଟା ଆଟାଚମେଣ୍ଟ ଥାଏ ନିଶ୍ଚିତ ରୂପେ।
ହୁଁ ହୁଁ ନିହାତି ନିହାତି
ତ ଯେତେବେଳେ ସେ ଫିଲ୍ଡ ଉପରକୁ ଯିବ ଆଉ ତାର ନିଜ ଲୋକକୁ ଦେଖିବ, ନିଜ ଲୋକ ସହିତ ଯୋଉମାନଙ୍କ ସହିତ ଜଡ଼ିତ ଥିବ, ନିଶ୍ଚିତ ରୂପେ ତା ଆଖିରୁ ଲୁହ ଆସିବ।
ହଁ ହଁ ହୁଁ ହୁଁ ଆଚ୍ଛା ଆଚ୍ଛା, ନାଇଁ, ଏଇଟା ଲୋକଙ୍କୁ
ଏଥିରେ କିଛି କରିବାର କଥା ନୁହେଁ। କିନ୍ତୁ ଶୁଣନ୍ତୁ, ଫରକ ଏତିକି ଥିଲା, ଧାମନଗରରେ ଯେତେବେଳେ ସୁରଜ ସୂର୍ଯ୍ୟବଂଶୀ ଯିଏ ଜିତିଛନ୍ତି, ଯେତେବେଳେ ସିଏ ଯାଉଥିଲେ ତାଙ୍କୁ ଆମେ କିଛି କ୍ରିଟିସାଇଜ କରୁନଥିଲୁ।
ହୁଁ ହୁଁ
ବିଜୁ ଜନତା ଦଳର କୌଣସି ଲୋକ ତାଙ୍କୁ କ୍ରିଟିସାଇଜ କରୁନଥିଲେ କି ତାଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ଦଉନଥିଲେ।
ହୁଁ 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 ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ସିଂ ଫିଲ୍ଡ ଉପରକୁ ଯାଉଥିଲେ ଆଉ ତାଙ୍କର ଲୋକଙ୍କ ସହିତ ଗୋଟେ ଇମୋସନାଲ ଆଟାଚମେଣ୍ଟ ହଉଥିଲା, ତାକୁ ବିଜେପିର ଓଡ଼ିଶା ୟୁନିଟ୍ର ନେତାମାନେ ତ ଯାହା କ୍ରିଟିସାଇଜ କରୁଥିଲେ କରୁଥିଲେ, କେନ୍ଦ୍ରମନ୍ତ୍ରୀ ଆସିକି ତାଙ୍କୁ ଯୋଉ ଅଶାଳୀନ ମନ୍ତବ୍ୟ ଦଉଥିଲେ, ସେ ଏଠିକାର ଝିଅ ନୁହେଁ, ଏଠିକାର ବୋହୂ।
ଆଚ୍ଛା, ଏଠି ସେଇଟା ହେଇଥିଲା। ହଁ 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 ଓକେ ଓକେ, ସ୍ୱାଗତିକା ମ୍ୟାଡ଼ାମ, ବୁଝିଲୁ ଆପଣ କହିବାକୁ ଚାହୁଁଛନ୍ତି ଏଠି ଗୋଟେ ଫ୍ୟାକ୍ଟର ନୁହେଁ, ବିଲକୁଲ। ଓକେ ଓକେ, ଠିକ, ଟିକେ ଯିବା ପୁଣି ଗୁଣମଣି ଅଛନ୍ତି, ବର୍ଷାଙ୍କ ମା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା, କାରଣ ଝିଅର ଇଏ ଗୋଟେ ପ୍ରଥମ ଥର ପାଇଁ ଝିଅ ରାଜନୀତିରେ ପାଦ ଦେଲେ, ନିର୍ବାଚନୀ ମଇଦାନରେ ଓହ୍ଲେଇଛନ୍ତି ଏବଂ ସ୍ୱାମୀ ବହୁତ କମ ଦିନ ହେଲା ଯାଇଛନ୍ତି। ଗୁଣମଣି, ସିଧାସଳଖ ଯିବା, ବର୍ଷାଙ୍କ ମା କେତେ ଖୁସି ଏବଂ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ବର୍ଷା ସିଂ ବରିହାଙ୍କ ମା ଅଛନ୍ତି, ତାଙ୍କ ସହିତ ଆମେ ଟିକେ ଅଧିକ ଆଲୋଚନା କରିବା। ଯେତେବେଳେ ଏ ଟ୍ରେଣ୍ଡ ଧୀରେ ଧୀରେ ଆଗକୁ ବଢୁଛି, ବିଜେଡି ସପକ୍ଷରେ ଯାଉଛି, ଆପଣ ଦେଖିଥିବେ ନବମ ରାଉଣ୍ଡ ସୁଦ୍ଧା 17,445 ଭୋଟରେ ଆଗୁଆ ରହିଛନ୍ତି ବର୍ଷା ସିଂ ବରିହା। ତାଙ୍କର ମାଙ୍କର ଟିକେ ପ୍ରତିକ୍ରିୟା ନେବା। ଏ ଆପଣ ଏବେ ତକ ଦେଖିଥିବେ 9ଟା ରାଉଣ୍ଡ ଗଣା ସରିଲାନ, 17,000ରୁ ଅଧିକା ଭୋଟରେ ଆପଣଙ୍କର ଝିଅ ଆଗେ ଅଛନ୍, କେତେ ଖୁସି ଲାଗୁଛେ?
ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେଉଛି। ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ଆଉ
ଇଏ ଦେଖିବେ ଗୋଟେ ଖୁସିର ଲହୁ କି ଏଟା?
ବହୁତ ଖୁସି ଅଛି ମୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି। ମୋର ଝିଅ ପ୍ରତି ଆଶା ବିଶ୍ୱାସ ଯେ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀକୁ।
ଆପଣ ଟିଭି ସାମ୍ନାରେ ଆଜି ଦେଖୁଛନ୍, ଟିଭିରେ ରିଜଲ୍ଟ ଆସୁଛେ, ଗୋଟେ ପରେ ଗୋଟେ ରାଉଣ୍ଡ ହଉଛେ, ସେତେବେଳେ କେନ୍ତା ଲାଗୁଛେ?
ବହୁତ ଖୁସି ଅଛି, ଦୁଃଖୀ ବି ଅଛି ଆଉ ଖୁସି ବି ଅଛି। ମୁଁ ଜାଣିଛି ବାକି ମୋ ଝିଅ ଉପରେ ଯେନ୍ ଆଶୀର୍ବାଦ କରିଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି।
ଆଚ୍ଛା, ଇଏ ଯେ 9ଟା ରାଉଣ୍ଡ ପରେ ଯେନ୍ ଭୋଟ ଆସୁଛେ, ଆପଣଙ୍କର ଭୋଟର ମାନଙ୍କୁ କାଣା କହିବେ ପଦମପୁରର?
ପଦମପୁର ନିର୍ବାଚନ ମଣ୍ଡଳୀ ଲୋକକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଝିଅ ପ୍ରତି ଆଶା ବିଶ୍ୱାସ ରଖିକରି, ମୋର ସ୍ୱାମୀ ପ୍ରତି ଯେନ୍ତା ଆଶା ବିଶ୍ୱାସ ରଖିକରି ତାକୁ ବିଶ୍ୱାସ କରିଥିଲେ, ମୋର ଝିଅକୁ ବି ସେମିତି ବିଶ୍ୱାସ କରିଛନ୍ତି। ମୁଁ ପଦମପୁର ନିର୍ବାଚନ ମଣ୍ଡଳୀକୁ
ଯେତେବେଳେ ଭୋଟ ଏନ୍ତା ଗଣା ହଉଥିଲା, ଗଣତି ଚାଲୁଥିଲା, ଆପଣଙ୍କର ସ୍ୱାମୀ ସାଙ୍ଗେ ସେତେବେଳେ ଥିଲେ, ଘରେ ଟିଭି ଦେଖିକିରି ବସୁଥିଲେ, ଆଜି ସେ ଦିନଟା ମନେ ପଡୁଥିବା?
ହଁ, ସବୁ କିଛି ମନେ ପଡ଼ୁଛି। ବାକି ମୋ ଝିଅର ଖୁସି ପାଇଁ ମୁଁ ଆଜି ବହୁତ ଖୁସି ଅଛି। ଦୁଃଖୀ ବି ଅଛି ଆଉ ଖୁସି ବି ଅଛି। ବାକି ହଁ, ସ୍ୱାମୀକୁ ତ ମୋର ବହୁତ ମନେ ପଡ଼ିବ, ସେଟା ତ କିଏ ମନରୁ ଅଲଗେଇ ପାରିବେନି।
ସ୍ୱାମୀକୁ ମନେ ପକଉଛନ୍?
ବାକି ମୋ ଝିଅ ପ୍ରତି ଯେନ୍ ବିଶ୍ୱାସଟା ରଖିଛନ୍ତି, ମୁଁ ତାକୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ପଦମପୁର ନିର୍ବାଚନ ମଣ୍ଡଳୀକୁ।
ଆଚ୍ଛା, ଆଉ ପୁରା ଯେହେତୁ 9ଟା ରାଉଣ୍ଡ ସରିছে, 23ଟା ରାଉଣ୍ଡ ସୁଦ୍ଧା ଆପଣ 100% ଆତ୍ମବିଶ୍ୱାସ ଅଛି ଜିତମୁ ବୋଲି?
ହଁ, ପୁରା ଅଛି, 100% ଜିତିବୁ ବୋଲି ଆଶା ଅଛି। ଆଉ ଯେନ୍ ମନ୍ତ୍ରୀ ଭାଇମାନେ ଅଛନ୍ତି, ଚେୟାରମ୍ୟାନ୍ ଭାଇମାନେ ଅଛନ୍ତି, ମୋ ଝିଅକୁ ଆଶା ବିଶ୍ୱାସ କରି ତା ପ୍ରତି ଲଢ଼ିଛନ୍ତି, ତାକୁ ବି ମୁଁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି।
ନିଶ୍ଚିତ ଭାବରେ ଇଏ ଥିଲେ ବର୍ଷା ସିଂ ବରିହାଙ୍କର ମା, ଯାହା ଦେଖୁଥିଲେ ଭାବବିହ୍ୱଳ ହେଉଥିଲେ। ଆଜିର ଦିନରେ ସ୍ୱାମୀଙ୍କ ସାଙ୍ଗରେ ଏକାଠି ବସୁଥିଲେ ଏବଂ ଟିଭି ସ୍କ୍ରିନରେ ନଜର ରହୁଥିଲା ଏବଂ ସ୍ୱାମୀଙ୍କ ସପକ୍ଷରେ ଭୋଟ ଯାଉଛି ନା ବିପକ୍ଷରେ ଯାଉଛି, ତମାମ ଜିନିଷ ସେତେବେଳେ ଦେଖୁଥିଲେ। କିନ୍ତୁ ଆଜି ଅଛନ୍ତି, ଭିତରେ ତାଙ୍କର ଝିଅ ଅଛନ୍ତି, ଏକୁଟିଆ ଦେଖୁଛନ୍ତି ବର୍ତ୍ତମାନ। କିନ୍ତୁ ଝିଅ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛି ପଦ୍ମପୁର, ଏପର୍ଯ୍ୟନ୍ତ ଟ୍ରେଣ୍ଡ ଯାହା କହୁଛି, ପ୍ରାରମ୍ଭିକ ଟ୍ରେଣ୍ଡ, ସେ 100% ଆଶାବାଦୀ ଯାହା କହୁଥିଲେ 100।
ବିଲକୁଲ ବିଲକୁଲ ବିଲକୁଲ। ଗୁଣମଣି, ଇଏ ଯୋଉ ଫେଣ୍ଟା ଫେଣ୍ଟି ଭାବ ଆମେ ବର୍ଷାଙ୍କ ମାଙ୍କର ଦେଖୁଛୁ, ନିଶ୍ଚିତ ଦୁଃଖ ତ ଅଛି, ସ୍ୱାମୀ ନାହାନ୍ତି ପାଖରେ, କିନ୍ତୁ ଇଏ ବି ଖୁସି ଅଛି, ଝିଅ ମଇଦାନକୁ ଓହ୍ଲେଇଛି ଏବଂ ଲୋକମାନେ ତାଙ୍କ ଉପରେ ଭରସା କରିଛନ୍ତି, ଆଶୀର୍ବାଦ ଢାଳିଛନ୍ତି ଏବଂ ଇଏ ଦୁଃଖ ଖୁସିର ଫେଣ୍ଟା ଫେଣ୍ଟି ଭାବ ବି ଦେଖିପାରୁଛୁ, ଆଖିରୁ ଲୁହ ବାହାରି ଯାଉଛି ଖୁସିର। ଏବଂ ୟା ଭିତରେ ଦଶମ ରାଉଣ୍ଡର ମଧ୍ୟ ଅପଡେଟ୍ ଆସିଗଲାଣି। ଏଥିରେ ବି ବିଜେଡି ଆଗୁଆ, ଯାହା ବର୍ତ୍ତମାନ ଆସିଯାଉଛି 19,000ରୁ ଅଧିକ ଭୋଟରେ ବିଜେଡି ଦଶମ ରାଉଣ୍ଡ ସୁଦ୍ଧା ଆଗୁଆ ରହିଛି। ଇଏ ବର୍ତ୍ତମାନ ଗୋଟେ ବଡ଼ ଖବର ଆସିକି ପହଞ୍ଚୁଛି ଏବଂ ବର୍ଷାରାଣୀ ସିଂ ବରିହା ଲଗାତାର 10ଟା ରାଉଣ୍ଡରେ ବିଜେଡିର ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଆଗୁଆ ଅଛନ୍ତି ଏବଂ ଇଏ ଗୋଟେ ବଡ଼ ଖବର କୁହାଯାଇପାରିବ। ଏବଂ 19,000ରୁ ଅଧିକ ଭୋଟରେ ବିଜେଡି ବର୍ତ୍ତମାନ ଆଗୁଆ ଅଛି ଏବଂ ଇଏ ତଫାତ ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। 53,495 ବିଜେଡି ପ୍ରାର୍ଥୀ, ବିଜେପି 34,136, 1958 କଂଗ୍ରେସ ଏବଂ ଅନ୍ୟାନ୍ୟ ଯଦି ଦେଖିବା 1187। ଇଏ ତଫାତ ବଢ଼ି ବଢ଼ି ଯାଉଛି ଏବଂ ବିଜେଡି ଆଡ଼କୁ ଭୋଟ ଯାଉଛି। ଦଶମ ରାଉଣ୍ଡ ସୁଦ୍ଧା ବି ସମାନ ଫଳାଫଳ ଆମେ ଦେଖିବାକୁ ପାଉଛୁ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କୁ 19,000ରୁ ଅଧିକ ଇଏ ମାର୍ଜିନ୍ ବର୍ତ୍ତମାନ ରହିଛି।